ବଲାଙ୍ଗୀରରେ ପାଳିତ ହେଲା ବୃକ୍ଷରୋପଣ ଦିବସ। ବଲାଙ୍ଗୀର ସହରର ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ହୋଇଥିବା ଅନୁଷ୍ଠାନ ମିଶନ ଗ୍ରୀନ୍ ବଲାଙ୍ଗୀର ତରଫରୁ ଅଗଷ୍ଟ 11 ତାରିଖକୁ ବୃକ୍ଷରୋପଣ ଦିବସ ଭାବେ ପାଳିତ କରାଯାଇଛି। ଏହି ଅବସରରେ ବଲାଙ୍ଗୀର ସମ୍ବଲପୁର ରୋଡ ସ୍ଥିତ ହିରୋ ସୋରୁମ୍ ଠାରୁ ସଦେଇପାଲିକୁ ସଂଯୋଗ କରୁଥିବା ରିଙ୍ଗ ରୋଡ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଅତିଥିମାନେ ବୃକ୍ଷ ପୂଜା କରିବା ସହିତ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଅନ୍ୟମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କେବଳ ବୃକ୍ଷରୋପଣ କଲେ ହେବ ନାହିଁ, ବରଂ ବୃକ୍ଷର ଯତ୍ନ ନେଇ ତାକୁ ବଞ୍ଚାଇବାକୁ ହେବ ବୋଲି ସଭାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଶପଥ ନେବାକୁ ସଭାରେ ସମସ୍ତେ ନିଜର ମତ ପ୍ରକାଶ କରିଥିଲେ।
ପ୍ରତ୍ୟୁଷ ପଣ୍ଡା। ମୁଇଁ ବମ୍ବେରେ ରହିସି। ମୁଇଁ କ୍ୟାରିୟର ଆରମ୍ଭ କରିଥିଲି ବଲାଙ୍ଗୀର ଜିଲ୍ଲାରୁ। ସେଦିନୁ ଆଜ ତକ ବଲାଙ୍ଗୀର ଜିଲ୍ଲାରେ କିଛି ନା କିଛି ହେବା ପାଇଁ ମୁଇଁ କାମ କରୁଥିସି। ଦୀର୍ଘ 5 ବର୍ଷ ହେଲା ଆମେ ପର୍ଯ୍ୟାବରଣ ଉପରେ, ପରିବେଶ ଉପରେ ବହୁତ ଜୋର କାମ କରୁଥିଲୁ। ଆଉ ଶାଗୁଆ ବଲାଙ୍ଗୀର ତରଫରୁ ଆମକୁ ମୋତେ ଆପ୍ରୋଚ୍ କରାଗଲା କି ଆମେ କିଛି କିଛି କରିପାରିଥାନ୍ତେ। ତ ମୁଇଁ ଆସିକି ବୁଝିଲି, ତାକୁ ନେଇକି ଦେଖିଲି ଯେ ଚାରାର ସର୍ଟେଜ୍ ଅଛେ, ଭଲ କ୍ୱାଲିଟି ଚାରାର ସର୍ଟେଜ୍ ଅଛେ, ଫଣ୍ଡ ରେଜିଂଟା ଗୋଟେ ପ୍ରୋବ୍ଲେମ୍। କହିଲି ହେସବୁ ମୁଇଁ ବ୍ୟବସ୍ଥା କରେ, ଆପଣମାନେ ଗ୍ରାଉଣ୍ଡ ଜିରୋର ଅଛନ୍, ଆପଣ ମୋବିଲାଇଜ୍ କରୁ ନିଜର ଲୋକାଲ୍ ସିଟିଜନ୍ମାନଙ୍କୁ। ଯେତେ ତକ ଲୋକାଲ୍ ସିଟିଜନ୍ ଆଉ ଲୋକାଲ୍ ନେକ୍ସଟ ଜେନେରେସନ୍, ମାନେ ଆଜିକାର ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ନାଇଁ ବାହାରେ, ଇ ପ୍ରୋଗ୍ରାମ ଗୁଡ଼ାକ ସକ୍ସେସ୍ ନାଇଁ ହୁଏ, ସଷ୍ଟେନ୍ ନାଇଁ କରିପାରେ। ଏଇଟା ବର୍ଷେ କରାଟା ଇମ୍ପୋର୍ଟାଣ୍ଟ ନାଇଁ, ସେ ଲାଗ ଲାଗ 8ରୁ 10 ବର୍ଷ କରବାଟା ଇମ୍ପୋର୍ଟାଣ୍ଟ। ତ ସମାଜ ଶାଗୁଆ ବଲାଙ୍ଗୀର ତରଫରୁ ମୁଇଁ ବି ତାଙ୍କର ଗୋଟେ ଭଲେଣ୍ଟିୟର ହେଇଗଲିଣି ଅଛି। ଆଉ ସେ ମୁଇଁ ଆରମ୍ଭ କଲି 15,000 ଚାରା ଦେଇକରି ତାଙ୍କୁ। ଆଉ କିଛି ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଆମେ କରୁଛୁ, ଯେନ୍ ଦ୍ୱାରା ଚିନ୍ତା କରୁଛୁ ଆଗାମୀ 8-10 ବର୍ଷରେ ଅସଂଖ୍ୟ ଗଛ ରୋପଣ କରାଯିବ ବଲାଙ୍ଗୀର ଟାଉନରେ, ଯଦ୍ୱାରା ତାର ଟେମ୍ପରେଚରଟାକେ ଆମେ ଆରେଷ୍ଟ କରି ରଖିପାରୁ ଯେନ୍ ଲେଭେଲରେ।
ଆଜି ବୃକ୍ଷରୋପଣର ଗୋଟେ କାର୍ଯ୍ୟକ୍ରମ ଅଛି ଆଉ ତାର ମେନ୍ ଏମ୍ଟା ଅଛି, ଗୋଟେ ନାରାଟେ ବି ଅଛି ଯେ ଗଛ ଲଗାମା, ଗଛ ବଞ୍ଚାମା। ଯେନ୍ ହିସାବରେ ତାମାନେ ପ୍ରଦୂଷଣ ହଉଛେ ଆଉ ଯେନ୍ ହିସାବରେ ଗଛ ମାନେ କଟାଯାଉଛି, ସେଥିର ଲାଗି ଆମର ହିଟ୍ଟା ବଢ଼ି ବଢ଼ି ଦିନକେ ଦିନ ଯାଉଛି ଆଉ ଆମର ବଲାଙ୍ଗୀରରେ ବହୁତ ଗରମ ହଉଛି। ସେଟାକେ ଆଖି ଆଗରେ ରଖିକରି ଆମର ପହେଲା ଶାଗୁଆ ବନ୍ଦ ବଲାଙ୍ଗୀରର ସବୁ କର୍ମକର୍ତ୍ତା ଇନିସିଏଟିଭ୍ ନେଇଛନ୍ ଆଉ ବହୁତ ସୁନ୍ଦର ହିସାବରେ ଆୟୋଜନ କରିଛନ୍। ସେଥିର ଲାଗି ତ ଶାଗୁଆ ବଲାଙ୍ଗୀରର ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ଛଡ଼ା ଆମର ସବୁ ସଂଗଠନ ବି ଏଥିରେ ସୁମୋଟୋ ଜଏନ୍ କରିଛନ୍। ଆମର ସବୁ କାଉନସିଲର୍ସ ଅଛନ୍, ସବୁ CRPF ଅଛନ୍, ସବୁ ଡିପାର୍ଟମେଣ୍ଟ ନିଜର ସ୍ୱ ଇଚ୍ଛାରେ ଆସିକରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍। ସେଥିର ଲାଗି ବି ସମସ୍ତଙ୍କୁ ଧନ୍ୟବାଦ ଜଣାମି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।